ପୁରୀ ଜିଲ୍ଲାରେ ଦୁଇ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ପୁରୀ ମହାଦେବ ଲେନ୍ରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସ୍ଥାନୀୟ ଅଞ୍ଚଳକୁ ବିଶୋଧନ କରାଯାଇ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁତୟନ କରାଯାଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ, ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ଆଦି ବନ୍ଦ ରହିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ ଇତ୍ୟାଦି ପୁରୀ ପୌରପାଳିକା ଅଧୀନରେ ବିଭିନ୍ନ ଟିମ୍ ଦ୍ୱାରା ଯୋଗାଇ ଦିଆଯିବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଶୈଳେନ୍ଦ୍ର, ଆପଣ ଦେଖୁଛନ୍ତି ମହାଦେବ ଲେନ୍ରେ ମଧ୍ୟ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ବିଶୋଧନୀକରଣ ପ୍ରକ୍ରିୟା ମଧ୍ୟ ଚାଲିଛି। ଆଉ କିଛି ସୂଚନା ପ୍ରଶାସନ ଦ୍ୱାରା?
ଦେଖନ୍ତୁ ରାଜେଶ, ଆମେ ଯଦି କହିବା ରେଣୁକା ଗଳି ଓ ମହାଦେବ ଲେନ୍ର ପ୍ରାୟ 8ଟି ସ୍ଥାନରେ ବ୍ଲକିଂ କରାଯାଇଛି। ସମଗ୍ର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଗତକାଲିଠାରୁ ଘୋଷଣା କରାଯାଇ ସାରିଛି ଏବଂ ଆମେ କହିବା ମୋଟାମୋଟି ଭାବରେ କଣ୍ଟେନମେଣ୍ଟ ଜୋନ୍ର ଯେଉଁ ଯାହା ନୀତି ବା ନିୟମ ରହିଛି ଯେ କୌଣସି ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ ବା କୌଣସି ବ୍ୟକ୍ତି ଅଞ୍ଚଳରୁ ବାହାରକୁ ଯାଇପାରିବେ ନାହିଁ। ମୁଁ ସିଧାସଳଖ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି, ଗତକାଲି ଆମେ ମହାଦେବ ଲେନ୍ ପଟୁ ଦୃଶ୍ୟ ଦେଖୁଥିଲୁ, ଆଜି ଯେଉଁ ବାଲି ମୋଚି ସାହି ଛକ ରହିଛି ସେ ପଟର ଦୃଶ୍ୟ ଦେଖେଇବୁ। ଯେଉଁ 8ଟି ସ୍ଥାନରେ ବ୍ଲକିଂ କରାଯାଇଛି, ଯେଉଁ ରହିଛି ନୂଆ ମେରାଇନ୍ ଡ୍ରାଇଭ୍ ରାସ୍ତା, ସେ ରାସ୍ତାରୁ ରେଣୁକା ଗଳି ଦେଇ ଭୋଳାନାଥ କୁଟୀର ପର୍ଯ୍ୟନ୍ତ ଏବଂ ଭୋଳାନାଥ କୁଟୀରରୁ ପୁଣି ଥରେ ରେଣୁକା ଗଳି ଦେଇ ମହୋଦଧି ଭବନ ଦେଇ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ଲକିଂ କରାଯାଇଛି। 8ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରାଯିବା ପରେ ପୁରୀ ପୌରପାଳିକା ପକ୍ଷରୁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚାଯିବ, ଲୋକମାନଙ୍କର ଯାହା ବି ଦରକାର, କିନ୍ତୁ କୌଣସି ଲୋକ ଘରୁ ବାହାରିବେ ନାହିଁ। ଆମେ ଆଜି ସକାଳେ ମଧ୍ୟ କିଛି ଦୃଶ୍ୟ ଦେଖୁଥିଲୁ, ଯେଉଁମାନେ ପୋଲିସ ବାହିନୀ ଅଛନ୍ତି, ସେମାନେ ଯେଉଁମାନେ ଡ୍ୟୁଟିରେ ମୁତୟନ ଅଛନ୍ତି, ଏଠା ଯେହେତୁ ନିର୍ମାଣ କାର୍ଯ୍ୟ କିଛି ଚାଲିଥିଲା, କିଛି ଶ୍ରମିକ ବାହାରିବା ପାଇଁ ଚେଷ୍ଟା କରିଥିଲେ ଘରୁ, କିନ୍ତୁ ପୋଲିସ ମାନଙ୍କୁ ବାଧା ଦେଇଥିଲା। ଯେହେତୁ ଏଠି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ରହିଛି, କୌଣସି ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ। ଏବଂ ଯାହା ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏଇ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବ ତାହା ପ୍ରଶାସନ ଉପରେ ହିଁ ନିଷ୍ପତ୍ତି ଉପରେ ନିର୍ଭର କରୁଛି। କାରଣ ଯେଉଁ ଦୁଇ ଜଣ ମହାଦେବ ଲେନ୍ରୁ ରାଧେଶ୍ୟାମ ଚିହ୍ନଟ ହୋଇଛନ୍ତି, ଯେଉଁମାନେ କି ପଶ୍ଚିମବଙ୍ଗ ଫେରଦା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ସର୍ଭେଲାନ୍ସ ଟିମ୍ ଯେଉଁ କରିଥିଲା, ପାଖାପାଖି 10 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏଟାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁତୟନ କରାଯାଇଛି, ତେଣୁ କିଭଳି ଭାବରେ ଅନ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ, ଯଦି କିଛି ସନ୍ଦିଗ୍ଧ ବାହାରନ୍ତି ସେମାନଙ୍କର କିଭଳି ଭାବରେ ପରୀକ୍ଷା କରାଯାଇ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯିବ, ସେହି ବ୍ୟବସ୍ଥା କରିବା ପାଇଁ ହିଁ ପ୍ରଶାସନ ଏ ସମଗ୍ର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆପଣ ଜାଣିଛନ୍ତି, ଦୀର୍ଘ 37 ଦିନ ପରେ ଯେତେବେଳେ ପ୍ରଥମ ଘଟଣା ହୋଇଥିଲା ଏପ୍ରିଲ 3 ତାରିଖରେ ପୁରୀ ଜିଲ୍ଲାର ପିପିଲି ଦାନଗୋହୀରେ ପ୍ରଥମ ପଜିଟିଭ କେସ୍ ବାହାରିଥିଲା ଏବଂ ସମ୍ପୃକ୍ତ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଥିଲେ। 37 ଦିନ ଧରି କୌଣସି ଆଉ ପଜିଟିଭ କେସ୍ ପୁରୀରେ ବାହାରି ନଥିଲା। ପୁରୀ ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍ ଜୋନ୍ରେ ଥିଲା ଏବଂ ଗ୍ରୀନ୍ ଜୋନ୍ରେ ରହିବା ଫଳରେ ହିଁ ରଥ ନିର୍ମାଣ କାର୍ଯ୍ୟ ଗତ 5 ଦିନ ଧରି ରଥଖଳାରେ ଚାଲିଛି। କିନ୍ତୁ ହଠାତ୍ 2 ଦିନ ତଳେ ଯେଉଁଭଳି ଭାବରେ ଯେଉଁ ପୁରୀ ସମୁଦ୍ର କୂଳ ଅଞ୍ଚଳ, ଯେଉଁଟାକି ଗୋଟେ ବ୍ୟସ୍ତତାପୂର୍ଣ୍ଣ ଅଞ୍ଚଳ, ରେଣୁକା ଗଳି ରହିଛି, ରେଣୁକା ଗଳିର ଯେଉଁ ମହାଦେବ ଲେନ୍, ମହାଦେବ ଲେନ୍ରେ ଜଣେ ହୋଟେଲ ମାଲିକ ତାଙ୍କୁ କୁହାଯାଉଛି, ଗୋଟେ ପରିବାର, ସେମାନେ କି ପଶ୍ଚିମବଙ୍ଗରୁ ଗାଡ଼ି କରି ଆସିଥିଲେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ପଶ୍ଚିମବଙ୍ଗରୁ ସେମାନେ ଏତେ ବାଟ ଆସିଲେ କେମିତି ଏବଂ ନିଜ ହୋଟେଲରେ ରହିଲେ କେମିତି, ଯଦିଓ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ? କିନ୍ତୁ ଯେତେବେଳେ ତାଙ୍କୁ 7 ତାରିଖରେ ସ୍ୱାବ ପରୀକ୍ଷା ହୋଇଥିଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ପରିବାରର 2 ଜଣ ସଦସ୍ୟଙ୍କର ପଜିଟିଭ ହୋଇଛି। ତେଣୁ ବର୍ତ୍ତମାନ ଆମେ ଦେଖୁଛୁ ସମଗ୍ର ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ବା ଯାହା ଜରୁରୀ ଡାକ୍ତରୀ ସେବା ଯଦି ଦରକାର ପଡ଼ିଲା, ତେବେ ପୁରୀ ପୌରପାଳିକାର ଯିଏ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ହିଁ କେବଳ ଜରୁରୀ ସେବା ଯୋଗାଯିବ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ହୁଅନ୍ତୁ, ପୌର କାର୍ଯ୍ୟନିର୍ବାହୀ
ନିହାତି ଭାବରେ ବର୍ତ୍ତମାନ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଏ, ବର୍ତ୍ତମାନ ବିଶୋଧନୀକରଣ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ମହାଦେବ ଲେନ୍ କୁହନ୍ତୁ ବା ରେଣୁକା ଗଳି ମଧ୍ୟ କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।